ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିଶମ ବାହିନୀ ଦ୍ୱାରା ମେଡିକାଲ ଜଳ ଦ୍ୱାରା ବିଶୋଧନ। କରୋନା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଟାଙ୍ଗି ବ୍ଲକର 3 ଜଣ ଦିଲ୍ଲୀ ନିଜାମୁଦ୍ଦିନକୁ ଯାଇଥିବା ବେଳେ ସେମାନେ ଓଡ଼ିଶା ଫେରିନାହାନ୍ତି। ତଥାପି କରୋନାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଆଜି ପ୍ରଥମ ଥର ଟାଙ୍ଗି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟାଙ୍ଗି ଅଗ୍ନିଶମ ବିଭାଗ ଦ୍ୱାରା ହାଇପୋକ୍ଲୋରାଇଡ୍ ଜଳରେ ମେଡିକାଲକୁ ବିଶୋଧନ କରାଯାଇଛି।
ଖବର ସବୁ ପାଉଛୁ ଯେ ସର୍ଫେସ୍ ଗୁଡ଼ାକରେ ବି ଏ ପ୍ରକାର ଜୀବାଣୁମାନେ ବା ଭୂତାଣୁମାନେ ବହୁତ ସମୟ ଧରି ବଞ୍ଚି ରହନ୍ତି। ତେଣୁ ତାଙ୍କୁ ସଫା କରିବା ପାଇଁ ହେଲେ ହାଇପୋକ୍ଲୋରାଇଡ୍ ସଲ୍ୟୁସନର କିଛି ଭୂମିକା ଥାଏ, ଯେଉଁଟା ଆମର ଫାୟାର ଷ୍ଟେସନ ଟାଙ୍ଗିଙ୍କ ଆନୁକୂଲ୍ୟରେ ତାର ସ୍ପ୍ରେ କରିବା ବନ୍ଦୋବସ୍ତ କରାହେଉଛି। ଏଇଟା 15-20 ମିନିଟ୍ କଣ୍ଟାକ୍ଟ ଟାଇମ୍ ରହିଲେ, ଏତେ ଲୋକ ଯିବା ଆସିବା କରୁଛନ୍ତି, ଏତେ ରୋଗୀ ତାଙ୍କ ସମ୍ପର୍କୀୟମାନେ ଯିବା ଆସିବା କରୁଛନ୍ତି, ତ ତା ଭିତରେ ହୁଏତ ଏ ସ୍ପ୍ରେର କିଛିଟା ଭୂମିକା ନିଶ୍ଚୟ ରହିଛି। ସର୍ଫେସଟା ଯଦି କ୍ଲିନ୍ ହେଉଛି, ତାହେଲେ ଜୀବାଣୁ ଟ୍ରାନ୍ସମିସନର ବି ସମ୍ଭାବନା କମିଯାଏ, ଜୀବାଣୁ ହୁଅନ୍ତୁ ବା ଭୂତାଣୁ ହୁଅନ୍ତୁ। ତେଣୁ ସର୍ଫେସ୍ କ୍ଲିନିଂ ପାଇଁ ଗୋଟେ ଟାଙ୍ଗି ଫାୟାର ଷ୍ଟେସନ ଷ୍ଟାଫ୍ ମାନଙ୍କର ସହାୟତାରେ ଗୋଟେ ଭଲ ପଦକ୍ଷେପ ଚାଲିଛି ଯେ ହାଇପୋକ୍ଲୋରାଇଡ୍ ସଲ୍ୟୁସନ ଦ୍ୱାରା ପୁରା ମେଡ଼ିକାଲ ପରିବେଶ ପରିସରକୁ ସ୍ପ୍ରେ କରାଯାଉଛି।
ଆମର ଆଜି ଆମେ ଯୋଜନା ରଖିଛୁ ଯେ ପ୍ରଥମେ ଆମେ ଏଇ ଟାଙ୍ଗି ଯେଉଁ ଅଛି କୋଭିଡ଼ ସେଲ୍ ଅଛି, 19 ସେଲ୍, କୋଭିଡ଼-19 ସେଲ୍, ସେ ସେଲ୍ରୁ ଆମେ ଆରମ୍ଭ କରିବା। ଆଉ ଆରମ୍ଭ ବି ହେଇଯାଇଛି। ବର୍ତ୍ତମାନ ଏଇ ଟାଙ୍ଗିର ଯେଉଁ CSC ଯେତେ ସବୁ ଅଛି, ମେଡ଼ିକାଲ ଫ୍ଲୋର୍ସ, ଗ୍ରାଉଣ୍ଡସ୍ ଆଉ କାନ୍ଥ, ଗ୍ରିଲ୍ ଏସବୁ ସବୁ ଆମେ ସାନିଟାଇଜ୍ କରୁଛୁ। କାରଣ ଆମେ ଜାଣିନେ କି କୋଭିଡ଼-19 ପେସେଣ୍ଟ କିଏ ବି ଆସିଥିବ, ପଜିଟିଭ୍ ଥିବ। ତେଣୁ ସବୁ ଜାଗାକୁ ଆମେ ଏଇ ଯେଉଁ ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ୱାରା ସାନିଟାଇଜ୍ କରାହେଇକିରି କରାହେଉଛି। ଏଇଟା ଗୋଟେ ପଦକ୍ଷେପ ନିଆହେଉଛି, ଯେମିତି ଆଗକୁ ଆମର ମାସ୍ ସ୍ପ୍ରେଡ଼ିଂ ରୋକିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
କିନ୍ତୁ ଏହାକୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ନାପସନ୍ଦ କରିଛନ୍ତି। ଏହାର ମୂଳ କାରଣ ସମସ୍ତେ ସହରରେ ଉନ୍ନତ ଧରଣ ଦମକଳ ଗାଡ଼ିରେ ସ୍ପ୍ରେ ହେଉଥିବା ବେଳେ ଗ୍ରାମାଞ୍ଚଳରେ ହାତ ସ୍ପ୍ରେରେ ବିଶୋଧନ କଲେ କେତେ ଫଳପ୍ରଦ ହେବ, ଏହା ଏକ ପ୍ରଶ୍ନବାଚୀ ଉଠିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।